ନମସ୍କାର। This video is only for 5T Secretary VK Pandian sir. You always say 5T, 5T. Please explain me how 5T works. A T stands for transparency. Okay. Have you ever walked around the back of a hospital? Have you ever used the toilet of hospital? There is feces and urine everywhere. This is the transparency? VK Pandian sir, ଆପଣ ଥରେ ଆସନ୍ତୁ। ଆପଣ ହସ୍ପିଟାଲ ଆସୁଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣୁଛନ୍ତି। ଆପଣ ରିସେଣ୍ଟଲି ଆସିକି ପୁଣି ଚାଲିଗଲେ। ଆପଣ ଥରେ ହସ୍ପିଟାଲ ଚାରିଆଡ଼େ ବୁଲନ୍ତୁ, ତଳେ ତଳେ ଚାରିଆଡ଼େ ବୁଲନ୍ତୁ, ଚତୁଃପାର୍ଶ୍ୱ ଦେଖନ୍ତୁ, ସେପଟ ଅବସ୍ଥା କେମିତି, ମଳମୂତ୍ରରେ ଭରପୁର। ଆପଣ ଥରେ ଅଧଘଣ୍ଟା ପାଇଖାନା ଭିତରେ ପଶନ୍ତୁ, ଟଏଲେଟ୍ ଭିତରେ ପଶିକି ଝାଡ଼ା ଫେରିକି ଆସନ୍ତୁ। କେଉଁ ସିଚୁଏସନ୍ ଆପଣଙ୍କର ହେଉଛି ସେଠି ଟିକେ ଟେଷ୍ଟ କରନ୍ତୁ, କେଉଁ ଟାଇପ୍ର ସିଚୁଏସନ୍ ଭିତରେ କେମିତି ଅବସ୍ଥା ଅଛି ଟଏଲେଟ୍ର ଅବସ୍ଥା। ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ସମସ୍ତେ ଜାଣୁଛନ୍ତି ଟଏଲେଟ୍ର ଅବସ୍ଥା କେମିତି ଅଛି। ଖାଲି କହିଦେଲେ ହେବନି ଟ୍ରାନ୍ସପାରେନ୍ସି, ରୁଟ୍ ଲେବୁଲକୁ ଯାଇକି ଚେକ୍ କରିବା ପାଇଁ ବି ପଡ଼ିବ। ଆଉ ଗୋଟେ ଟି କଥା ଆପଣ କହିଲେ କ'ଣ? ଟେକ୍ନୋଲୋଜି। ଟେକ୍ନୋଲୋଜି ଆପଣ ଡେଭଲପ୍ କରୁଛନ୍ତି। ଟେକ୍ନୋଲୋଜି ଆପଣ ଯଦି ସ୍କୁଲ କଲେଜକୁ ଚାଲିଯିବେ, ଯେଉଁ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା କରୁଛନ୍ତି, ପିଲାମାନଙ୍କୁ ଏବେ ଯଦି ପଚରାଯାଏ କମ୍ପ୍ୟୁଟର ଉଦ୍ଭାବକ କିଏ, who is the inventor of computer, କେହି କହିପାରିବେ ନାହିଁ। ସେଥିରେ ଆନ୍ସର୍ ବି ଆସୁନାହିଁ। Who is the father of computer? Mouse ପଚାରିଲେ କହୁଛନ୍ତି ଏଇ ଯେଉଁ ଗାତରେ ଯେଉଁ ମୂଷା ରହେ, ଡାଳରେ ଯେଉଁ ମୂଷା ଚରି ବୁଲୁଛି। ମାନେ ମାଉସ୍ ପଚାରିଲେ ସେ ମୂଷାକୁ ବୁଝୁଛନ୍ତି। What is the window? Window ପଚାରିଲେ ସେ ଘରର ଝରକା କଥା କହୁଛନ୍ତି। ଏଇଟା ଟେକ୍ନୋଲୋଜି? ଟେକ୍ନୋଲୋଜି ଡେଭଲପ୍ କରୁଛି? କିଛି ଡେଭଲପ୍ କରୁନି ଆଜ୍ଞା। ଆଉ ଗୋଟେ ଟି କଥା କହିଲେ କ'ଣ? Team work. Team work ମୁଁ ମାନୁଛି, ଟିମ୍ ୱାର୍କ ମିଶିକି କାମ କଲେ ଯେଉଁ ଜିନିଷ ହଉ ସକ୍ସେସ୍ ଆସେ। କିନ୍ତୁ ଟିମ୍ ୱାର୍କ ଏଠି ଅଲଗା ଜାଗାରେ ଟିମ୍ ୱାର୍କ କରାହେଉଛି। ଭ୍ରଷ୍ଟାଚାରରେ ଟିମ୍ ୱାର୍କ କରାହେଉଛି, ଦୁର୍ନୀତିରେ ଟିମ୍ ୱାର୍କ କରାହେଉଛି। ମାନେ ଯେଉଁଠି ଟଙ୍କା ଖାଇବା ପାଇଁ ପଡ଼ିବ ସେଠି ସମସ୍ତେ ମିଶିକି ଟଙ୍କା ଖାଉଛନ୍ତି, ମାନେ ଟିମ୍ ୱାର୍କ କରୁଛନ୍ତି। ଆପଣ କହିଛନ୍ତି ଟିମ୍ ୱାର୍କ କରନ୍ତୁ, ଜଣେ ଯଦି କିଏ ଖାଇଲା ସମସ୍ତେ ମିଶିକି ଖାଇବା, ମିଶିକି ବାଣ୍ଟି ଝୁଣ୍ଟିକି ଖାଇବା। କାହିଁକି ନା ଟିମ୍ ୱାର୍କ କୁହାହେଇଛି, ଟିମ୍ ୱାର୍କ। ଭ୍ରଷ୍ଟାଚାର କିଏ ଯଦି ଜଣେ କରୁଛି, ସମସ୍ତେ ମିଶିକି ଭ୍ରଷ୍ଟାଚାର କରିବା, ଟିମ୍ ୱାର୍କ କରିବା, ସେଇଠି କାମ ଦେଉଛି ଟିମ୍ ୱାର୍କ। ଆଉ ଗୋଟେ ଟିର ହେଉଛି ଟାଇମ୍ କହିଲେ, ଟାଇମ୍ ମ୍ୟାନେଜମେଣ୍ଟ ତ ଏଠି କିଛି ଦେଖାଯାଉ ନାହିଁ। ସ୍କୁଲରେ ଶିକ୍ଷକ ଲେଟ୍ରେ ଆସୁଛନ୍ତି, କିଛି ଟାଇମ୍ର ମ୍ୟାନେଜମେଣ୍ଟ ପଞ୍ଚୁଆଲିଟି କିଛି ନାହିଁ। ହସ୍ପିଟାଲକୁ ଗଲେ ଡକ୍ଟର ଦେଖା ମିଳୁନାହିଁ। କେଉଁଠି ଟାଇମ୍ ମ୍ୟାନେଜମେଣ୍ଟ ହେଉଛି? ପୋଲିସ ଷ୍ଟେସନରେ ଯଦି ଏଫଆଇଆର୍ ଦିଆ ହୁଏ, କେବେ ତଦନ୍ତ ହେବ ଗ୍ୟାରେଣ୍ଟି ନାହିଁ, ଇନଭେଷ୍ଟିଗେସନ୍ କେବେ ହେବ ଗ୍ୟାରେଣ୍ଟି ନାହିଁ, କିଛି ଟାଇମ୍ ମ୍ୟାନେଜମେଣ୍ଟ ନାହିଁ। ନ୍ୟାୟ କେବେ ପାଇବ ଜଣେ? ନ୍ୟାୟ ଯେଉଁମାନେ ଖୋଜୁଛନ୍ତି, ଆମକୁ ନ୍ୟାୟ ଦରକାର ଯେଉଁମାନେ କହୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ। ଅପରାଧ ଘଟି ଚାଲିଛି, ଅପରାଧୀମାନେ ବୁଲୁଛନ୍ତି, କିନ୍ତୁ ନ୍ୟାୟ ଯେଉଁମାନଙ୍କୁ ମିଳିବା କଥା ମିଳିପାରୁନାହିଁ। ଡେଟ୍ ଉପରେ ଡେଟ୍ ଗଡ଼ି ଗଡ଼ି ଚାଲିଛି। ଟାଇମ୍ କେଉଁଠି ମ୍ୟାନେଜମେଣ୍ଟ ହେଉଛି? ଟାଇମ୍ କିଛି ମ୍ୟାନେଜମେଣ୍ଟ ହେଉନି। ଲାଷ୍ଟ ଟିରେ ଆପଣମାନେ କହିଲେ କ'ଣ? ଟ୍ରାନ୍ସଫର୍ମେସନ୍। ଖାଲି ପୁରୁଣା କାନ୍ଥରେ ରଙ୍ଗ ବୋଳିଦେଲେ ଟ୍ରାନ୍ସଫର୍ମେସନ୍ ହେଇଯିବ ନାହିଁ। ଟ୍ରାନ୍ସଫର୍ମେସନ୍ କରିବାକୁ ଗଲେ ଆପଣମାନେ ଯେଉଁଠି ଖାଲି ସ୍ଥାନ ସେଠି ବି ପୂରଣ କରିବା ପାଇଁ ପଡ଼ିବ। ଏଠି କାନ୍ଥରେ ରଙ୍ଗ ବୋଳିଦେଲେ ପାଠପଢ଼ା କେମିତି ହେବ? ଭଲ ହେଇଯିବ? ଏଠି ଟିଚର ନଥିବେ, କେମିତି ହେବ? ଜବ୍ ଭ୍ୟାକେନ୍ସି ପଡ଼ିଛି, ଏଠି ବେକାରୀ ଲୋକ ଅଛନ୍ତି, ବେକାର ଟିଚର ବୁଲୁଛନ୍ତି, କିନ୍ତୁ ଏଠି ଶିକ୍ଷକର ନିଯୁକ୍ତି ହେଉନାହିଁ। ତେବେ ଉନ୍ନତି କେମିତି କରିବେ ଆପଣ? ଖାଲି ଟ୍ରାନ୍ସଫର୍ମେସନ୍ କହିଦେଲେ କେମିତି ହେବ? ଆପଣ ଟ୍ରାନ୍ସଫର୍ମେସନ୍ ଯଦି କରୁଛନ୍ତି, ଭଲ ଭାବରେ କରନ୍ତୁ। ଖାଲି ରଙ୍ଗ ବୋଳିଦେବା ଅପେକ୍ଷା କାନ୍ଥରେ ଏଠି ଟିଚରମାନଙ୍କୁ ବି ନିଯୁକ୍ତି ଦିଅନ୍ତୁ। ସେ ରଙ୍ଗ ବୋଳାରେ ତ ସବୁ ପଇସା ପଳେଇ ଯାଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଥିବ। ସେ କୋଟି କୋଟି ଟଙ୍କାରେ ଖାଲି ରଙ୍ଗ ବୋଳା ହେଉଛି, ଖାଲି ରଙ୍ଗ ଚକଚକ ଦେଖାଯାଉଛି। ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଆଗ ପଛ ସବୁ ଯେନ୍ତା ସେନ୍ତା କରିଦେଲେ, ଭିତରେ ଖାଲି ଫମ୍ପା। ଭିତରେ ମିନ୍ସ ସ୍କୁଲ ଘର ଭିତରେ ଯେଉଁ ଟିଚିଂର ବ୍ୟବସ୍ଥା, ସେଟା ତ ୱିକ୍ ହେଇକି ପଡ଼ିଛି, ସେଇଟାକୁ ସୁଧରା ଯାଉନାହିଁ। ଯଦି ଆପଣ ଭାବୁଥିବେ ଟ୍ରାନ୍ସଫର୍ମେସନ୍ରୁ ଆପଣମାନଙ୍କ ଉନ୍ନତି ହେଇଛି, ମାନେ ବହୁତ ଡେଭଲପ୍ କରିଛନ୍ତି ବୋଲି ଭାବୁଛନ୍ତି, ତେବେ ଆପଣଙ୍କର ପିଲା, ଆପଣଙ୍କର ନାତି ନାତୁଣୀ, ଆପଣଙ୍କର ପୁତୁରା ଝିଆରୀ ସମସ୍ତଙ୍କୁ ଗଭ୍ଟ ସ୍କୁଲରେ ପଢ଼ାନ୍ତୁ ନା। ପ୍ରାଇଭେଟରେ ଇଂଲିଶ ମିଡ଼ିୟମରେ କାହିଁ ପଢ଼ାଉଛନ୍ତି? ଗଭ୍ଟ ସ୍କୁଲରେ ପଢ଼ାନ୍ତୁ। ମୁଁ ଜାଣିବି ଆପଣମାନେ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ଉନ୍ନତି କରୁଛନ୍ତି, ନବୀକରଣ କରୁଛନ୍ତି। ସେଇଟା ତ କରୁନାହାନ୍ତି। ଆପଣଙ୍କ ଫ୍ୟାମିଲି ପିଲାମାନଙ୍କୁ ତ ଗଭ୍ଟ ସ୍କୁଲରେ ପଢ଼ାଉନାହାନ୍ତି। ତ ଆପଣ କେମିତି କହୁଛନ୍ତି ଆମେ ଉନ୍ନତି କରୁଛୁ, ଟ୍ରାନ୍ସଫର୍ମେସନ୍ କରୁଛୁ? କିଛି ତ ନୁହଁ।
ଆପଣ ମୟୂରଭଞ୍ଜରେ 2005 ମସିହାରେ କଲେକ୍ଟର ଥିଲେ। କଲେକ୍ଟର ହିସାବରେ କେତେ ଥର ଆମ ଏରିଆକୁ ଆସିଥିଲେ? ଆମ ଗାଁ ସ୍କୁଲକୁ କେତେ ଥର ଆସିଥିଲେ? ଆମ ହାଇସ୍କୁଲକୁ କେତେ ଥର ଆସିଥିଲେ? ମୁଁ ସେତେବେଳେ ମୟୂରଭଞ୍ଜର ଗୋଟେ ଗଭ୍ଟ ହାଇସ୍କୁଲ, ନଳଗଜା ଗଭ୍ଟ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି 10 କ୍ଲାସ୍ରେ 2005 ମସିହାରେ। ସେତେବେଳେ ଆମକୁ 2 ଓଳି ଖାଇବାକୁ ମିଳୁଥିଲା ହଷ୍ଟେଲରେ। ଇଲେକ୍ଟ୍ରି ନଥିଲା, ଡିବ୍ରି ଲଗେଇକି ପାଠ ପଢ଼ୁଥିଲୁ ହଷ୍ଟେଲରେ। କାହିଁ ସେଗୁଡ଼ା ସୁବିଧା କରିପାରିଲେନି ସେତେବେଳେ? ସେତେବେଳେ ଆଇଡ଼ିଆ ନଥିଲା କି? 5T idea ସେତେବେଳେ ଥିଲା ତ। କମ୍ପ୍ୟୁଟର କ'ଣ ଆମେ ଜାଣିନଥିଲୁ? କମ୍ପ୍ୟୁଟର ଥିଲା, କିନ୍ତୁ କମ୍ପ୍ୟୁଟର ଟିଚର ନଥିଲେ। What is the meaning of computer ଆମେ କିଛି ଜାଣିପାରିଲୁ ନାହିଁ। 10 କ୍ଲାସ୍ ସରିଗଲା। ରାସଗୋବିନ୍ଦପୁର ଥାନା ଯେଉଁ ଅଛି, ପୋଲିସ ଷ୍ଟେସନ, ତା ଆଗରେ ଗୋଟେ ବିନୋଦ ରାୟ ବିଦ୍ୟାପୀଠ ଅଛି। ସେ ହାଇସ୍କୁଲରେ ଆମର 10 କ୍ଲାସ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା ସେଣ୍ଟର ପଡ଼ିଲା। ସେଇଠି ଆମେ ପରୀକ୍ଷା ଦେଲୁ। ସ୍କ୍ୱାଡ଼ ଆସୁଥିଲେ କପି ରଖିବାକୁ, କିନ୍ତୁ ସ୍କ୍ୱାଡ଼ ଆସିଲା ବେଳେ ଟିକେ ଚୁପଚାପ, ତାପରେ ପଳେଇ ଯାଉଥିଲେ। ପୁଣି କପି ହେଉଥିଲା, କପି ହେଉଥିଲା ସେତେବେଳେ ବି। କିଛି ତ କାହିଁ ପଦକ୍ଷେପ ନେଲେ ନାହିଁ। ସ୍କ୍ୱାଡ଼ମାନଙ୍କୁ ପଇସା ଦେଲେ ସେମାନେ ରିଟର୍ଣ୍ଣ କରି ଯାଉଥିଲେ, ଚେକିଂ କରୁନଥିଲେ। କାହିଁ ସେଗୁଡ଼ା ନିୟମ କାନୁନ କଲେ ନାହିଁ ସେତେବେଳେ? ମୟୂରଭଞ୍ଜର କ'ଣ ଉନ୍ନତି କରିଥିଲେ ସେତେବେଳେ? ସେତେବେଳେ ବି ଗରିବୀ ଥିଲା, ଏବେ ବି ଗରିବୀ ଅଛି। କ'ଣ କଲେକ୍ଟର ହିସାବରେ କିଛି ପଦକ୍ଷେପ ନେଇନାହାନ୍ତି? ଆମ ଏରିଆରେ ଯେଉଁ ମୁଁ ସମସ୍ୟା କହିଥିଲି ଗୋଟେ ଭିଡ଼ିଓରେ, ପୋଲ ନାହିଁ, ରାସ୍ତାଘାଟ ନାହିଁ, ଏଗୁଡ଼ା କ'ଣ ଦେଖାଯାଉନଥିଲା? କଲେକ୍ଟର ହିସାବରେ ସେଗୁଡ଼ା ଆପଣଙ୍କର ଦାୟିତ୍ୱ ନଥିଲା? ପ୍ରଶାସନିକ ଅଧିକାରୀ ଆପଣମାନେ ଥିଲେ। ଏତେ ଦିନ ହେଲା ପ୍ରଶାସନରେ ଥାଇ ଆପଣମାନେ କିଛି କରିପାରିଲେ ନାହିଁ, ଆଉ ଏବେ କ'ଣଟା କରିପାରିବେ? ଛି, ଧିକ୍ ମୋ ଜୀବନ, ଖରାପ ଲାଗୁଛି, ସୁଇସାଇଡ଼ କରିବାକୁ ଇଚ୍ଛା ହେଉଛି। ବେକାର ହେଇଗଲା ମୋ ଜୀବନ ଆପଣମାନଙ୍କ ପାଇଁ। ଘୃଣା ଲାଗୁଛି ନିଜ ଜୀବନ ପ୍ରତି। ଆମେରିକାରେ ଜନ୍ମ ହେଇଥିଲେ ଖୁସି ଲାଗିଥାନ୍ତା। ଏ ଭାରତବର୍ଷରେ ଜନ୍ମ ହେଇକି ଆମେ ମସ୍ତ ବଡ଼ ଭୁଲ କରିଦେଇଛୁ, ଖରାପ ଲାଗୁଛି। ଆପଣମାନେ ସବୁବେଳେ କହୁଛନ୍ତି ସୁନାର ଓଡ଼ିଶା, ସୁନାର ଓଡ଼ିଶା। ସୁନାର ଓଡ଼ିଶା କେମିତି ହେବ? ପ୍ଲାଷ୍ଟିକ୍ ଓଡ଼ିଶା ବି ହେବନି। କାହିଁକି ନା ସୁନାର ଓଡ଼ିଶା କରିବା ପାଇଁ ସୁଖୀ ପରିବାର ଦରକାର। ଏଠି ସୁଖୀ ପରିବାର ନାହିଁ। ସୁଖୀ ପରିବାର ପାଇଁ ବିଲ୍ଡିଂ ଘରଟେ ଦରକାର ପଡ଼େନି, ଫ୍ୟାମିଲି ମେମ୍ବର ଠିକ୍ ଥିବା ଦରକାର। ସେ ଚାଳ ଘରେ ମଧ୍ୟ ସୁଖୀରେ ରହିପାରିବେ। କିନ୍ତୁ ଆପଣମାନେ ଉଲ୍ଟା କରୁଛନ୍ତି। ଆପଣମାନେ ସୁଖୀ ପରିବାରରେ ମିନ୍ସ ଆପଣମାନେ ବିଲ୍ଡିଂ ଘର ଖୋଜୁଛନ୍ତି। ବିଲ୍ଡିଂ ଘର କରିଦେଲେ ସୁଖୀ ପରିବାର ହେଇଯିବ। ନାଇଁ ଆଜ୍ଞା, ସେମିତି ହୁଏନି। ଆଗେ ଯେମିତି ଆଗ କାଳରେ ଆଗେ କେମିତି ହେଉଥିଲା? ପାଠ ଯେତେବେଳେ ପଢ଼ୁଥିଲେ, ଗୁରୁ ଶିଷ୍ୟର ସମ୍ପର୍କ ଯେତେବେଳେ ଥିଲା, ସେତେବେଳେ ସ୍କୁଲ ଘର ନଥିଲା, ଗଛ ମୂଳରେ ପାଠ ପଢ଼ୁଥିଲେ। ସେତେବେଳେ ତ ଭଲ ଶିକ୍ଷା ଦିଆ ହେଉଥିଲା, ସ୍କୁଲ ଘର ନଥିଲା। ଏବେ କିନ୍ତୁ ଓଲଟା ହେଉଛି। ଆପଣ ଭାବୁଛନ୍ତି ମାନେ ରୋଗୀ ପେସେଣ୍ଟ ଭଲ ହେବେ କେମିତି? ହସ୍ପିଟାଲଟେ କରିଦେଲେ ପେସେଣ୍ଟ ଭଲ ହେଇଯିବେ। ଆରେ ହସ୍ପିଟାଲ ତ ତିଆରି ହେଇକି ଅଛି, ରାସଗୋବିନ୍ଦପୁର ହସ୍ପିଟାଲ ଆମର ହସ୍ପିଟାଲ। ସେଠି ମୁଁ ଦିନେ ଗଲି ମୋ ଝିଅକୁ ନେଇକି ଚାଇଲ୍ଡ ସ୍ପେଶାଲିଷ୍ଟକୁ ଦେଖା କରିବାକୁ। ଚାଇଲ୍ଡ ସ୍ପେଶାଲିଷ୍ଟ ଲେଖା ହେଇଛି ଶିଶୁ ବିଶେଷଜ୍ଞ, କିନ୍ତୁ ଡକ୍ଟର ନାହାନ୍ତି। ଆଉ ବିଲ୍ଡିଂ ଘର ତିଆରି ହେଇଛି, ଏଇ ଏପଟେ ପଶିଯିବେ, ସେପଟେ ବାହାରି ଆସିବେ, ମାନେ ବିରାଟ ବଡ଼ ଘର, କିନ୍ତୁ ଡକ୍ଟରର ଦେଖା ନାହିଁ। ଟିକେ ଯାହା କିଛି ହେଲେ ସେ ରେଫର କରିଦେବେ, ଯାଅ ବାରିପଦା ଆଡ଼େ, ଏଠି କିଛି ହେବନି। ଛୋଟିଆ ରୋଗ ପାଇଁ ବି ବାରିପଦା। ଆଉ ତବେ ଏଠି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏ ଘର, ଏ ଯେଉଁ ହସ୍ପିଟାଲ ଘର କାହିଁକି ତିଆରି ହେଇଥିଲା? ଅଯଥା ଆପଣମାନେ ଖର୍ଚ୍ଚ କରିଦେଲେ। ତେଣୁ ରୋଗୀକୁ ଭଲ କରିବା ପାଇଁ ଡକ୍ଟରଟେ ଦରକାର, ସେଠି ଘରଟେ ଦରକାର ନାହିଁ, 5ଟା ବିଲ୍ଡିଂ ଘର ଦରକାର ନାହିଁ। ଗୋଟେ ବିଲ୍ଡିଂ ଘର ହେଲେ ବି ହେବ, କିନ୍ତୁ ସେଠି ସଫିସିଏଣ୍ଟ ଡକ୍ଟର ଆପଏଣ୍ଟମେଣ୍ଟ ହେବା ଦରକାର। ଆପଣମାନେ ସେଇଟା ଉଲ୍ଟା କରୁଛନ୍ତି। ସ୍କୁଲ ଘରଟେ କରିଦେବେ, ନାଇଁ ଆମେ 10ଟା ସ୍କୁଲ କରିଦେଇଛୁ, ଟିଚର କେତେ ନା 2 ଜଣ। ସେଇଭଳିଆ ହେଉଛି। ସବୁ ଘର ତିଆରିରେ ବ୍ୟସ୍ତ, ଆଉ ଏଠି ଆପଏଣ୍ଟମେଣ୍ଟ କରିବାର କିଛି ନାହିଁ। ବେକାର ହେଇକି ଆମେ ସବୁ ପଡ଼ିଛୁ। ଏମିତି ବହୁତ ଲୋକମାନେ, ବେକାରୀ ଲୋକମାନେ ବୁଲୁଛନ୍ତି। ଏଠି ଅଲଗା ପ୍ରକାରର ସିଷ୍ଟମ୍ ଚାଲିଛି। ଆଉ କେମିତି ସୁନାର ଓଡ଼ିଶା ହେବ? ସେଇଥିପାଇଁ ମୁଁ କହିଲି ପ୍ଲାଷ୍ଟିକ୍ ଓଡ଼ିଶା ବି ହେବ ନାହିଁ। Finally, I would request to VK Pandian sir, 5T plan is good, very good, but checking from root level is must be necessary.